ଜୁନ୍ 7 ତାରିଖରୁ ଆରମ୍ଭ ହେଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା WTC ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ସେଥିପାଇଁ ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନଙ୍କ ସହିତ 7 ଜଣିଆ ଦଳୀୟ ଖେଳାଳି ମଙ୍ଗଳବାର ଇଂଲଣ୍ଡ ଗସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ଯାଉଥିବା ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନଙ୍କ ବ୍ୟତୀତ ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ଜୟଦେବ ଉନାଦକଟ ସାମିଲ ଅଛନ୍ତି। ଏମାନଙ୍କ ବାଦ ଦେଇ ଷ୍ଟାଣ୍ଡବାଇରେ ଥିବା ମୁକେଶ କୁମାର ଏବଂ ତିନି ନେଟ୍ ବୋଲର ଅନିକେତ ଚୌଧୁରୀ, ଆକାଶଦୀପ, ୟାରା ପୃଥ୍ୱୀରାଜ ମଧ୍ୟ ଦଳ ସହିତ ଇଂଲଣ୍ଡ ଯାଉଛନ୍ତି। ଉମେଶ ଏବଂ ଉନାଦକଟ ପୂର୍ବରୁ ଆହତ ହୋଇ IPL ଖେଳିପାରିନଥିଲେ, କିନ୍ତୁ ଜାତୀୟ କ୍ରିକେଟ ଏକାଡେମୀ ଉଭୟଙ୍କୁ ଫିଟ୍ ଘୋଷଣା କରିବା ପରେ ସେମାନେ WTC final ଖେଳିବାକୁ ଯାଉଛନ୍ତି। ପୂର୍ବରୁ ଇଂଲଣ୍ଡରେ କାଉଣ୍ଟି ଖେଳୁଥିବା ଚେତେଶ୍ୱର ପୂଜାରା ଭାରତୀୟ ଦଳ ସହ ଯୋଗ ଦେବେ। ଅଧିନାୟକ ରୋହିତ ଶର୍ମାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ IPL play off ପାଇଁ ଯୋଗ୍ୟତା ଅର୍ଜନ କରିଥିବା ରାହୁଲ ଦ୍ରାବିଡ଼ଙ୍କ ନିରୀକ୍ଷଣରେ ପ୍ରସ୍ତୁତି ଚାଲିବ। ସେହିପରି ଦଳର ଅନ୍ୟ ଖେଳାଳିଙ୍କ ସହ ଷ୍ଟାଣ୍ଡ ବାଇ ସୂର୍ଯ୍ୟକୁମାର ଯାଦବ ଏବଂ ଋତୁରାଜ ଗାୟକୱାଡ଼ IPL final ପରେ 29 ତାରିଖରେ ଇଂଲଣ୍ଡ ପହଞ୍ଚିବାର ସମ୍ଭାବନା ରହିଛି।